ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ଯେତେ କୃଷ୍ଣର ଗୁଣ ଗ୍ରାମ ତହିଁ ସାଧକ ଯେଉଁ ଜନ, ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ। ହରି ହରି ବୋଲ। ଏ ଯୋଉ ସନତ କୁମାର ଚାରି ଭାଇ ପୃଥୁଙ୍କୁ ଦଉଛନ୍ତି ଉପଦେଶ, ଧର୍ମ ଜ୍ଞାନ ଦଉଛନ୍ତି। କାଲି ତ ଆମେ ସବୁ ଶ୍ରବଣ କରିଥିଲେ ଭଗବାନଙ୍କୁ ଡାକିବାକୁ କେମିତି। ସେ କହୁଛନ୍ତି ଯେଉଁ ସାଧକ, ଯେଉଁ ଲୋକ ଭକ୍ତ, ତାର ଏ ଭକ୍ତି ଛଡ଼ା ଆଉ ଅଲଗା ଜିନିଷରେ ଅନାସକ୍ତି ଥାଏ, ଆସକ୍ତି ନଥାଏ। କେଉଁଠି ସିରିଏଲ ଟିକେ ଦେଖିଦେବି କି କେଉଁଠି ମେଲୋଡ଼ି ହେଉଛି ପଳେଇବି। ଯିଏ ଭକ୍ତ, ଯେଉଁଠି ଭଜନ ହେଉଥିବ ତାକୁ ଭଲ ଲାଗିବ। ନାଇଁ, ରିଏଲାଇଜ୍ କର ଯେ ଯେଉଁଠି ଭଜନ ହେଉଥିବ, ଠାକୁରଙ୍କ ଗୀତ ବୋଲା ହେଉଥିବ, ସେଇଠି ଭକ୍ତକୁ ଭଲ ଲାଗିବ। ଏଇ ଯେଉଁ ମେଲୋଡ଼ି ନାଚ ଏସବୁ ତାର ଭଲ ଲାଗିବନି। ସେଇଆ କହୁଛନ୍ତି ଆନ ପ୍ରସଙ୍ଗେ ଅନାସକ୍ତି ତେଣୁ ବଢ଼ଇ ତାର ଭକ୍ତି। ତେଣୁ ଭକ୍ତି ବଢ଼ିବ, ଅଲଗାରେ ତମର ମନ ରହିଲାନି, କେବଳ ପ୍ରଭୁଙ୍କ କଥାରେ ମନ ରହିଲା। ହଁ, ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ, ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ହରେ ହରି ବୋଲ। ମୋହ, ସଂସାର ମୋହ, ଏସବୁ ଯେଉଁ ସବୁ ଜିନିଷ ଆମେ ସବୁ, ଏସବୁ ଗୋଟେ ମୋହ ନାଇଁ। ସିରିଏଲ ଦେଖିବା, ଆଜି କ'ଣ ହବ କାଲି କ'ଣ ହବ, ଇଏ ଗୋଟେ ମୋହ ନାଇଁ। ତେଣୁ ଏଥିରେ ଯାହାର ରତି ନାହିଁ ସେସବୁରେ, ତାହେଲେ ସିଏ ଠିକ୍ ବ୍ରହ୍ମକୁ ଚିହ୍ନିଛି, ସେଥିପାଇଁ ତାର ଆଉ କୁଆଡ଼େ ମନ ନାହିଁ। ସେ ବ୍ରହ୍ମେ ଯାର ନିଷ୍ଠା ରତି ତେବେ ତା ହୋଏ ଦୃଢ଼ ମତି। ଦୃଢ଼ ମାନେ ତୁମେବ ମାତାଶ୍ଚ ପିତା ତୁମେବ, ଯୋଉ ପଢୁଛ ପ୍ରଭୁ ତମେ ମୋର ମୁଁ ତମର, ଦୃଢ଼। ସେ ଯେ ସଦା ଗୁରୁ ସେବା କରେ ସେ ତେବେ ଜ୍ଞାନ ମାର୍ଗ ଧରେ, ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ କୋଷ ଦହେ ହେଳେ। ହରି ହରି ବୋଲ। ଜ୍ଞାନ ବୈରାଗ୍ୟ ହେଲେ ଆମେ ଭଗବାନଙ୍କୁ ପାଇବା। ଗୋଟେ ଆଶ୍ରମରେ ଗୋଟେ ଶିଷ୍ୟ ଥରେ ଗଲା ଗୁରୁଙ୍କ ପାଖକୁ ଦୀକ୍ଷା ନେବ ବୋଲି, ନେଲା, ଦୀକ୍ଷା ନେଲା। ତ ଗୁରୁ ପଚାରିଲେ, ଆଉ ତୋ ସଂସାର କେମିତି ଚାଲିଛି? ନା ଗୁରୁଦେବ, ମୋ ସଂସାର ମୁଁ ତ ଏକୁଟିଆ, ମୋର ଆଉ କେହି ନାହାନ୍ତି, ମୋର ଛୋଟ ଛୋଟ ପୁଅ ଝିଅ, ମୁଁ ଏକୁଟିଆ ରୋଜଗାର କରୁଛି, ମୋ ସଂସାର ସେଇଥିରେ ଚାଲିଛି। ଗୁରୁଦେବ କହିଲେ, ଆଚ୍ଛା, ତୁ ନ ରହିଲେ ତୋ ସଂସାର ଚାଲିବନି? ବୈରାଗ୍ୟ କେମିତି ଆଣୁଛନ୍ତି ତା ମନରେ ଗୁରୁ। ଗୁରୁ ହିଁ କର୍ଣ୍ଣଧାର ଆମର, ଗୁରୁ ଆମକୁ ସବୁ ବିଷୟ ଶିଖାନ୍ତି। ସେଥିପାଇଁ ଗୁରୁ ଦୀକ୍ଷା ଗ୍ରହଣ କରିବା ଉଚିତ, ନେବା ଉଚିତ ଗୁରୁ ଦୀକ୍ଷା। ଗୁରୁମାନେ କହିଦିଅନ୍ତି କେମିତି ଗଲେ ପ୍ରଭୁଙ୍କୁ ଆମେ ପାଇବା, ଥ୍ରୋ ଦି ଚ୍ୟାନେଲ। ଗୋଟେ ସବୁର ଗୋଟେ ପ୍ରପର ଚ୍ୟାନେଲ ଅଛି। ମନ୍ତ୍ରୀ ପାଖକୁ ଯିବ କ'ଣ ପଟକିନା ପଳେଇବ? ତା ପିଏ ପାଖକୁ ଯିବ, ତାପରେ ଯିବ ନା। ସେଥିପାଇଁ ଗୁରୁମାନେ ଏଇସବୁ ଶିକ୍ଷା ଦିଅନ୍ତି। ଭଗବାନ ଆମକୁ ଗୁରୁ ରୂପରେ ଭାଗବତରେ ଶିକ୍ଷା ଦେଉଛନ୍ତି ନାଇଁ। ତେଣୁ ସିଏ ଶିଷ୍ୟଟି କହିଲା, ନାଇଁ, ମୋ ବିନା ମୋ ସଂସାର କେମିତି ଚାଲିବ? ଗୁରୁଦେବ କହିଲେ, ତାର ବୈରାଗ୍ୟ ଆଣୁଛନ୍ତି, କହିଲେ ଆଚ୍ଛା ପରୀକ୍ଷା କରିବା। କ'ଣ? ମୁଁ ତୋତେ ଗୋଟେ ବିଦ୍ୟା ଶିଖଉଛି, 10 ମିନିଟ୍ ତୁ ପାଣିରେ ବୁଡ଼ିକି ରହିପାରିବୁ, ମରିବୁନି। ତ ବିଦ୍ୟା ଶିଖେଇ ଦେଲେ। କହିଲେ ଆଚ୍ଛା ଶୁଣ, ତୁ ଦିନେ ଯା ତୋ ଫ୍ୟାମିଲିକି ନେଇକିରି, ତୋ ସ୍ତ୍ରୀ ପିଲା ଛୁଆ, ଚାଲ ଆମେ ବୁଡ଼ ପକେଇବା ଯିବେ। ତୁ ସେଇଠି କ'ଣ କରିବୁ? ଏଇ ବିଦ୍ୟା ତ 10 ମିନିଟ୍ ତ ଶିଖେଇଛି, ତୁ ପାଣି ଭିତରେ ଭାସି ଭାସି ମୋ ଆଶ୍ରମକୁ ପଳେଇ ଆସିବୁ, ଦେଖିବା ସେ ତାପରେ କ'ଣ କରୁଛନ୍ତି, ତୋ ବିନା ସେ କେମିତି ବଞ୍ଚୁଛନ୍ତି। ଶିଷ୍ୟଟି ସେଇଆ କଲା, ଯେମିତି ବୁଡ଼ ପକେଇଲା ବେଳେ ଇଏ ତାର ଭାସି ଭାସି ପଳେଇ ଆଇଲା। ସେଇଠୁ 10 ମିନିଟ୍ ସେମାନେ ଖୋଜିଲେ ଖୋଜିଲେ, ମିଳିଲେନି। ଯେ ନ ମିଳିଲେ ସେ ସବୁ କାନ୍ଦିଲେ। ସେଇଠୁ ସବୁ ଗଧା ହେଇ ପଡ଼ିଲେ, କ'ଣ ହେଲା କ'ଣ ହେଲା? ନା ଏଇଆ ହେଲା, ଆମ ତ ଇଏ ରୋଜଗାରିଆ ଲୋକ ଘରେ ଗୋଟିଏ, ସିଏ ମରିଗଲେ ଆମେ କେମିତି ଚଳିବୁ? ସେମାନେ କହିଲେ ତମେ କାହିଁ ବ୍ୟସ୍ତ ହେଉଛ, ବ୍ୟସ୍ତ ହୁଅନି, ଆମେ ସାହାଯ୍ୟ କରିବୁ। ତମର ଛୋଟ ଛୋଟ ପିଲା, କେହି ତମକୁ ଦେବାକୁ ନାହିଁ, ଆମେ ସାହାଯ୍ୟ କରିବୁ। ତମେ ଘରକୁ ଯାଅ, ତମର ସବୁ ଯେଉଁ କର୍ମ କ୍ରିୟାକର୍ମ କର। ଟଙ୍କା ଦେଲେ କଲେ, ଆଉ ଚଳିବାକୁ ଆମେ କିଛି ଦେବୁ ତମକୁ, କିଛି କିଛି ଦେବୁ, ସମସ୍ତେ ଚାନ୍ଦା ଆଦାୟ କରି ଦେବୁ। ଦେଲେ, ସେ ଚଳିଲେ, ପିଲା ମା ପିଲା ସବୁ ଚଳିଲେ। ଗୁରୁ ଶିଖେଇଛନ୍ତି, ତୁ ଦିନେ ଯା, ହେଇଗଲା, 4-6 ମାସ ପଳେଇଲା। ସେଠୁ ସେ ଲୋକଟି ନିଜେ ଦିନେ ରାତିରେ ଆସି ଖଟ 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 କବାଟ କଲା। ଯଦି କବାଟ କଲା, ତା ସ୍ତ୍ରୀ ଖୋଲିଦେଲା, ଡରିଗଲା। କହିଲା, ତମେ କ'ଣ ଏଠିକି? ତମେ ପା ମରିଯାଇଥିଲ, ପୁଣି ଆଇଲ? ମୋ ପିଲାମାନେ ଡରିବେ, ତମେ ଭୂତ ହେଇକିରି ଆଇଛ। ମୋ ପିଲାମାନେ ଶୋଇଛନ୍ତି, ଦେଖିବେ ଯେମିତି ଭୂତ କହି ଡରିବେ, ତମେ ପଳା ପଳା। ତା ସ୍ୱାମୀ କହିଲା, ଆରେ କି କଥା କହୁଛ? ମୁଁ ପା ତମକୁ ଚଳେଇବି ଘର ସଂସାର, ତମେ କେମିତି ଚଳୁଛ? ମୁଁ ମଲା ପରେ ତମେ କେମିତି ଚଳୁଛ? ନା ନା, ଆମେ ଭଲରେ ଅଛୁ, ଆମେ ଭଲରେ ଅଛୁ, ତମେ ଯାଅ, ମୋ ପିଲାମାନେ ଡରିବେ। ସେଠୁ ଗୁରୁଦେବଙ୍କ ପାଖକୁ ଗଲା ଶିଷ୍ୟ। ସେଠୁ ଗୁରୁଦେବ କହିଲେ, କ'ଣ ଜାଣିଲୁ? ନା ନା, କେହି କାହାର ନୁହନ୍ତି। ନା, ତୁ କହୁଥିଲୁ ମୋ ବିନା ସେମାନେ ଚଳିପାରିବେନି, କ'ଣ ହେଲା? ଦେଖ, ସଂସାର ହେଉଛି ଏଇଆ, କାହା ବିନା କିଏ ଅଚଳ ହବନି। ସବୁ ମୋହ ମାୟା, ମିଛ ମାୟା ସଂସାର, କେହି ନୁହନ୍ତି କାହାର। ତେଣୁ ବୈରାଗ୍ୟ, ବୁଝିପାରିଲ? ଜ୍ଞାନ ବୈରାଗ୍ୟ ନହେଲେ ଭଗବାନଙ୍କୁ ପାଇବାନି। ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଆଳୟ ହେଉଛି ଘର। ଆମର ଘର ପଞ୍ଚଭୂତରେ ଆମର ଶରୀରଟା ତିଆରି। ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୋଏ ଭସ୍ମଗତ। କେମିତି ଆମ ଦେହ ରହେ? ଅଜ୍ଞାନ ଗୁଡ଼ା ଭସ୍ମ ହବ ଜ୍ଞାନ ଖଡ୍ଗ ଦ୍ୱାରା। ଜ୍ଞାନ ଆସିଲେ ଅଜ୍ଞାନ ଗୁଡ଼ା ପଳେଇବ। ଆମେ ଆଉ ଏତେ ମୋର ମୋର ହବାନି। ହବା ମୋର ତ ନ କହିଲେ ହବନି, ଆମ ସଂସାର ମୋର କହିବା, କିନ୍ତୁ 100% ଜଡ଼ିତ ହବାନି। ତାଙ୍କ ଲାଗି ଆମେ ପାପ କର୍ମ କରିବାନି। ସେମାନେ କେମିତି ଭଲରେ ରହିବେ, ତାଙ୍କ ଲାଗି ଆମେ ଆଠୁ ତାଠୁ ଦୋ ନମ୍ବରୀ କରି ଟଙ୍କା ଡିପୋଜିଟ୍ କରିବାନି। ଆମର ଯେତିକି ଅଛି ସେତିକିରେ ଚଳି ପିଲାମାନଙ୍କୁ ଶଶିକା ଦେବା। ଏ ଜୀବ କୋଷ ଯେବେ ଯାଇ, ତେବେ ସେ ବ୍ରହ୍ମଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେନେ, ଅରଣି ହୁଅନ୍ତି ଦହନେ। ଷ୍ଟେସନେ ଲିଙ୍ଗ ଶରୀର, ଜ୍ଞାନେ ଦହଇ ନୃପବର। ସେମିତି ଆମ ଶରୀର ଜ୍ଞାନ ଦ୍ୱାରା ଅଜ୍ଞାନ କଟିଯିବ। କଟିଲେ ଆମ ମନରେ ବୈରାଗ୍ୟ ଆସିବ, ଭକ୍ତି ଆସିବ, ତେବେ ପ୍ରଭୁଙ୍କୁ ପାଇବା। ସାଧୁ ସନ୍ଥ ମୁନି ଋଷିମାନେ, ଆମର ତ ସେ ଷ୍ଟେଜ ହେଇନି, ସେମାନେ ବସି ଯାଉଛନ୍ତି। ବର୍ଷା ହଉ କିଛି ନାହିଁ, ଖରା ହଉ ନିଆଁ ଜାଳିକି ବସୁଛନ୍ତି ଖରା ଦିନେ, ଶୀତ ଦିନେ ପାଣି ଭିତରେ ବୁଡ଼ିକି ଯୋଗ କରୁଛନ୍ତି। ଏତେ ବୈରାଗ୍ୟ ତାଙ୍କର, ପୁରା ବୈରାଗ୍ୟ। ସେଇଟା ଶେଷ ଅବସ୍ଥା, ସେଇଟା ଶେଷ ଅବସ୍ଥା ମଣିଷର। ଏମିତି କରି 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 ଚାଲିଲେ ଶେଷକୁ ସେଇ ଷ୍ଟେଜରେ ପହଞ୍ଚିବ। ସେ ଦେହକୁ କିଛି ଜାଣନ୍ତିନି, ଦେହ ଥିଲେ ଥାଉ ନହେଲେ, କିନ୍ତୁ ଆମେ ଦେହକୁ ଜାଣୁଛେ, ଘୋଡ଼େଇ ହେଉଛି, ଆମକୁ ଶୀତ କରୁଛି, ହଁ ନାଇଁ। ଏମନ୍ତ ଜ୍ଞାନ ଉଦେ ଯାର ନୁହଇ ଭବ ବନ୍ଧ ତାର, ଉପାଧି ବାସନା ଅଶେଷ ଜ୍ଞାନ ନଳେ ହୋଏ ଧ୍ୱଂସ। ଜ୍ଞାନ ନହେଲେ ଆମେ ଭଗବାନଙ୍କୁ ପାଇବାନି। ଜ୍ଞାନ ସିନା ହେଲେ ପ୍ରଭୁ ଆମର ସର୍ବସ୍ୱ, ମିଛ ମାୟା ସଂସାର, ଏଇ ଭାବଟା ଆମର ଆସିବ। କେହି ନୁହନ୍ତି କାହାର। ଉଦାହରଣ ଦେଲି ତମକୁ, କହିଲି ହେଲେ ପିଠିରେ ପଡ଼ିଲେ କିଏ? ଯା ଯା, ଆମେ ଭଲରେ ଅଛୁ। ସ୍ତ୍ରୀ କହୁଛି ଅର୍ଦ୍ଧାଙ୍ଗିନୀ, ମୋ ପିଲାମାନେ ଡରିବେ, ପଳା। ଉପାଧି ହତେ ନୃପରାଏ ତାର ଗୁଣାଦି ହୋଏ ଲୟ। ଉପାଧି, ଆମେ ସବୁ ବଡ଼ ବଡ଼, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ଅଫିସର ହେଇଛି, କିଏ ମିନିଷ୍ଟର ହେଇଛି, ଏସବୁ ଆମର ଗୋଟେ ଉପାଧି। ଆମେ ସଂସାରକୁ ଆସିଛେ, ଆମର ଗୋଟେ ଆମେ ଡିଗ୍ରୀ ପାଇଛେ। ଆମେ ସେଥିରେ ଯଦି ମୋହ ହେଇ ଅସତ୍କର୍ମ କଲେ ତାହେଲେ ଆମେ ଫଳ କେଉଁଠି ଭଲ ପାଇବା? ତାର ଗୁଣାଦି ହୋଏ ଲୟ। ଯେତେବେଳେ ମରିଯିବ ସେ ଲୋକ, ସେ ସେଠି ଆଉ ଡାକ୍ତର, ଇଞ୍ଜିନିୟର, ଅଫିସର, ମନ୍ତ୍ରୀ ନାହିଁ, ସେଠି ସମାନ, ସମସ୍ତେ ସମାନ। ବିନାଶ ହୋଏ ଅଭିମାନ ଆପଣା ପର ଆଦି ଜ୍ଞାନ। ମଣିଷ ମଲେ ଆଉ ଅଭିମାନ କୋଉଠି ଆସିବ? ମଣିଷ ବଞ୍ଚିଥିଲା ବେଳେ ଅହଙ୍କାର, ମୁଁ ବଡ଼ ଲୋକ, ମୋତେ କାହିଁ ମାନିବେନି ଲୋକ, ମୋତେ କାହିଁ ନମସ୍କାର କରିବେନି, ଏଇ ହେଉଛି ଅଭିମାନ। ମଲା ପରେ କ'ଣ ଅଛି? କିଛି ତ ନାହିଁ। ଯିଏ ଗୋଟେ ମୂଲିଆ ଯାହା, ଗୋଟେ ବଡ଼ ଲୋକ ବି ସେଇଆ।
ଜନ୍ମଇ ନିଜ ଭାବେ ରତି, ଏ ପରାପର ନୁହେଁ ମତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହେ ସେ ନ ବଖଇ କିଛି, ଘଟାଦି ବସ୍ତୁ ଯେତେ ଅଛି। ଏଥକୁ ପ୍ରତିଲକ୍ଷ୍ୟ ଦେବା, ଭୋ ନୃପ ଦେଖାଇ କହିବା। ଦ୍ରଷ୍ଟା ଦୃଶ୍ୟର ଭିନ୍ନେ ବିଧି, ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଏଇ ଯୋଉ ଆତ୍ମା ଆମଠୁ ପର, ତାର କିଛି ଅହଙ୍କାର ନାହିଁ। ଆମେ ଅହଙ୍କାର କରୁଛେ ଆମ ଇନ୍ଦ୍ରିୟ ଦ୍ୱାରା। ଆତ୍ମା କ'ଣ ଅହଙ୍କାର କରୁଛି? ସେ କରୁନି। ସେ ପୁରା ଜ୍ୟୋତି ବ୍ରହ୍ମ ରୂପରେ ଅଛି। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ, ଭୋ ରାଜା କର ତୁ ବିବେକ। ରାଜା ହେଇଛନ୍ତି ପୃଥୁ କହୁଛନ୍ତି, ରାଜାଙ୍କର ବହୁତ କର୍ତ୍ତବ୍ୟ ଅଛି ସଂସାର ପ୍ରତି, ତାଙ୍କର ବହୁତ କର୍ତ୍ତବ୍ୟ ଅଛି ରହୁଛି। ପୁଅର କର୍ତ୍ତବ୍ୟ ଅଛି, ଆମେ ଫ୍ୟାମିଲିରେ ଅଛି ଆମର କର୍ତ୍ତବ୍ୟ ଅଛି, ସମସ୍ତଙ୍କୁ କିଛି ନା କିଛି ଡ୍ୟୁଟି ଭଗବାନ ଦେଇଛନ୍ତି। ଯେସନେ ଶୟନେ ସ୍ୱପନ ମିଥ୍ୟାଭିଳାଷେ ଦେଖେ ମନ, ଆପଣେ ହୋଇଥାଇ ରାଜା ସଙ୍ଗତେ ଦେଖେ ଜନ ପ୍ରଜା। ସ୍ୱପ୍ନରେ ଦେଖିଲ ତମେ ଗୋଟେ ରାଜା ହେଇଛ, କେତେ ପ୍ରଜା ତମ ପାଖରେ ଅଛନ୍ତି। ହଁ, ସୈନ୍ୟ ସାମନ୍ତ ଗଜରଥ ମିଥ୍ୟା ପ୍ରପଞ୍ଚ ମଣେ ସତ। ଏ ସ୍ୱପ୍ନରେ ଦେଖୁଛେ, ଏସବୁ ମିଛ। ସ୍ୱପ୍ନ ଯେତେବେଳେ ଭାଙ୍ଗିଯିବ ଏସବୁ ମିଛ ନୁହଁ, କିନ୍ତୁ ଆମେ ସତ ଭାବୁଛେ ସେଇ ସମୟଟା। ସେ ପୁଣି ସ୍ୱପ୍ନ ଅବସାନେ ସକଳ ମିଥ୍ୟା କରି ମଣେ, ରାଜ୍ୟ ସମ୍ପଦ ଭୋଗ ଯେତେ ଶୋଚନା ନ କରଇ ଚିତେ। ତେସନେ ଜ୍ଞାନ ଉପୁଜିଲେ ଏ ସର୍ବନାଶ ଜାନ୍ତି ଭଲେ। ହରି ହରି ବୋଲ। ତେଣୁ ଜ୍ଞାନ ଆସିଗଲେ ଯେତେ ସମ୍ପତ୍ତି ଥାଉ ତାକୁ ତମେ ଏତେ ମାନ୍ୟତା ଦବନି। ସମ୍ପତ୍ତି କ'ଣ ଆମ ସାଙ୍ଗରେ ଯିବ? କିଛି ତ ଯିବନି ସାଙ୍ଗରେ। ଲୁଗା ଖଣ୍ଡେ ଭଲ ବି ଦେବେନି, ହଁ, ଯାହା ଥିବ ସବୁ ଓହ୍ଲେଇ ଦେବେ, ଜମ ଛୁଇଁବନି। ତେଣୁ କ'ଣ ନେବା? ଆସିଛୁ ଏକା, ଯିବୁ ଏକା, ଖାଲି ହାତରେ ଆଇଛୁ ଖାଲି ହାତରେ ଯିବୁ। ଏ ଆତ୍ମା ଦେଖନ୍ତା ପୁରୁଷ ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ, ଏବେ ନି ପର ଅହଙ୍କାର ଏ ଭେଦ ବିବେକ ବିଚାର। ଯାବତ ଉପାଧି ଅଛଇ ତାବତ ଭେଦ ବୁଦ୍ଧି ଥାଇ। ଉପାଧି ଅଛି ବୋଲେ ମୁଁ ହେଉଛି ମାଲିକ, ସିଏ ମୋର ଚାକର ନାଇଁ। ଆଁ ଚାକରକୁ ସେଇ ପ୍ରକାର ବ୍ୟବହାର ଆମେ ଦେଖାଉଛେ। ହେ ତୁ ଚାକର ତଳେ ବସ, ମୁଁ ମାଲିକ ଉପରେ ବସିବି ନାଇଁ। ଭେଦ। ଜଡ଼ଭରତ କ'ଣ କହିଲେ ରାଜାଙ୍କୁ? କିଏ ଚାକର କିଏ ରାଜା? ସେଇଠି ରାଜା ଓହ୍ଲେଇ ପଡ଼ିଲେ, ନମ୍ବଇ ପଡ଼ିଗଲେ ଜଡ଼ଭରତ ପାତରେ। ତମେ କେତେ ଜ୍ଞାନୀ। ସବୁ ଚୁପ୍ ହେଇଥିଲେ ଜଡ଼ଭରତ, କିଛି ପାଟି ଖୋଲୁ ନଥିଲେ, ହରିଣ ହେଇଯାଇଥିଲେ ତ। ହରିଣ ହେଇଯାଇଥିଲେ, ପୁଣି ଜଡ଼ଭରତ ହେଇ ଜନ୍ମ ହେଇଛନ୍ତି। କହିଲେ ଆଉ ଏ ଜନ୍ମରେ କିଛି କହିବିନି କିଛି। ମୁଁ ଗୋଟା ମୋହରେ ପଡ଼ିଗଲାଠୁ, ହରିଣ ମୋହରେ, ଛୁଆରେ ହରିଣ ଛୁଆକୁ ଲାଳନ ପାଳନ କଲି ବୋଲି ହରିଣ ହେଲି। ଏ ଜନ୍ମରେ ଆଉ କାହାକୁ କିଛି କହିବିନି, ମୋ ପ୍ରଭୁଙ୍କୁ ମୁଁ ଭଜନ କରିବି। ସେଇ ଜଡ଼ ଭରତ କିଛି କହନ୍ତିନି, ଜଡ଼ ଭଳିଆ। ଯେତେବେଳେ ସଭାରେ ନେଲେ, ରାଜା ରାଗିଗଲେ, ତୋତେ କ'ଣ ଦେଖାଯାଉନି? ରାଗିକି ଦୀପଦ ଯେମିତି କଟୁ କଥା କହିଦେଲେ, ବାହାରିଲା ତାଙ୍କର ଜ୍ଞାନ। ସେଇଠି ରାଜା ଓହ୍ଲେଇ ପଡ଼ିଲେ, ନମ୍ବଇ ଗୋଡ଼ ତଳେ ପଡ଼ିଗଲେ। ବୁଝିପାରିଲେ? ତେଣୁ ଇଏ ହେଉଛି ଉପାଧି। ଉପାଧି ନେଇକି ଆମର ଅହଙ୍କାର। ତାବତ ଭେଦ ବୁଦ୍ଧି ଥାଇ ଉପାଧି, ଯାବତ ଉପାଧି ଅଛଇ, ଉପାଧି ହତେ ସର୍ବନାଶ, ତେବେ ସେ ଆତ୍ମା ସୁପ୍ରକାଶ। ମଲେ ସବୁ ସମାନ। ଏ ଆତ୍ମା ଦେଖନ୍ତା ପୁରୁଷ, ତାହାର ନାହିଁ ଗୁଣ ଦୋଷ। ଉପାଧି ଭେଦେ ଭିନ୍ନ ଦିଶେ, ତା ବିନା ଏକ ସେ ପ୍ରକାଶ। ଏକ ଯେତେ ମରିକି ଆମେ ସେଠିକି ଯିବା, ସବୁ ଆତ୍ମା ସମାନ। କେବଳ କର୍ମ ଅନୁସାରେ ଆମର ପୁଣି କୋଉ ଜନି ଭଗବାନ ଦେବେ, ପଶୁ ଦେବେ କି ମଣିଷ ଦେବେ କି ସ୍ତ୍ରୀ ଲୋକ ପୁରୁଷ ଦେବେ କି ସ୍ତ୍ରୀ ଲୋକ ଦେବେ, ଭଗବାନ ଡିସାଇଡ୍ କରିବେ। ଯେନେ ଦର୍ପଣ ଜଳାଦିରେ ଆପଣା ପ୍ରତିବିମ୍ବ ଧରେ, ଏବେ ନିହିନେ ନ ଦିଶନ୍ତି ଆପଣା ଶରୀର ଆକୃତି। କ'ଣ କହୁଛନ୍ତି? ଦର୍ପଣ, ଦର୍ପଣଟା ଯଦି ମଇଳା ହେଇଛି, ତମେ ମୁହଁ ଦେଖିଲେ ତମ ମୁହଁ ଦିଶିବ? ଦିଶିବ? ହଁ, ଦର୍ପଣଟା ସଫା ଥିଲେ ତମ ମୁହଁ ଟିକେ ଦିଶିବ। ଉପାଧି ହେତୁ ଭିନ୍ନ ଭିନ୍ନ, ତା ଅବଶେଷ ଏକ ଚିହ୍ନ।
ଶୁଣ ହେ ପୃଥୁ ମହିପତି, ଅସଙ୍ଗ ଆର ବ୍ରହ୍ମରତି, ଏବେ ନିମାର୍ଗ ମୋକ୍ଷ ହେତୁ, ଭବସାଗର ପାର ସେତୁ। ହରି ହରି ବୋଲ। ଶୁଣ ସୁମନେ ହେ ରାଜନ, ବିବେକହୀନ ଯେ ବାଜନ, ଯାହାର ଆତ୍ମରତି ନୋହେ, ଏ ଯେ ଦେହେ ଅହଙ୍କାର ଭୟ। ବିବେକହୀନ, ଯେ ଯାହାର ବିବେକ ନାହିଁ, ବୁଦ୍ଧି ନାହିଁ, ସେମାନେ ଅହଙ୍କାର କରନ୍ତି। ଏ ମୋର ଦାରାସୁତ ଘର ବୋଲି ବିଷୟ ଅହଙ୍କାର। ହଁ, ଇଏ ମୋର ଏଡ଼େ ପୁଅଟା ମୋର ବଡ଼ ଚାକିରି କରିଛି, ମୋ ଝିଅ ଏତେ ବଡ଼ ଜ୍ୱାଇଁ ପାଇଛି, ହଁ, ମୋ ସ୍ୱାମୀ ଏଡ଼େ ବଡ଼ ଅଫିସର, ମୁଁ ଏତେ ଜାଣିଛି, ଏସବୁ ଗୋଟେ ଗୋଟେ ଅହଙ୍କାର, ବୁଝିଲ? ଏ ମୋର ଦାରାସୁତ ଘର ବୋଲି ବିଷୟ ଅହଙ୍କାର। ଇଏ ହେଉଛି ବିଷୟ ବାସନା ସଂସାର, ସେଇଥିରେ ମଣିଷ ଅହଙ୍କାର କରି ଲୋକଙ୍କୁ ମାନେ କୁବଚନ ହେୟ ଜ୍ଞାନ କରି କଥାବାର୍ତ୍ତା କରେ ମଣିଷ। ଯେଉଁ ହେଉଛନ୍ତି ବିବେକହୀନ, ତାକୁ କୁହନ୍ତି ବିବେକହୀନ, ତାର ବିବେକ ନାହିଁ। ଆରେ ସମସ୍ତ ଆତ୍ମାରେ ତ ଭଗବାନ ଅଛନ୍ତି। ବଡ଼ଲୋକ ହେଲେ କିଏ କ'ଣ କାହାକୁ ଦେଇଦେଉଛି? ଯେ ଯାହା ବଡ଼ଲୋକ ତ ଯେ ଯାହା ଘରେ ନା, କାହାକୁ କିଏ ଦେଉଛି? ଯିଏ ଡେଲି ଯାହା ଭଲ ମନ୍ଦ ଖାଇଲା ତାର ସେ ଖାଇଲା, ସେ କ'ଣ ଆଉ କିଏ ଦେଉଛି? ତେଣୁ ଏ ତ ଅହଙ୍କାର କାହିଁକି? ମଲା ପରେ ନର୍କ। ବିଷୟ ରସେ ଇନ୍ଦ୍ରି ରସି ମନକୁ ଅଣାଇ ଆକର୍ଷି। ତାଙ୍କ ମନଟା ସେ ଘର ସଂସାରରେ ଥାଏ। ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋର ସବୁ ମୋର, ଆଉ କେହି ନ ଖାଆନ୍ତୁ। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ, ଏଣୁ ବିବେକ ତାର ନୋହି, କୁସଙ୍ଗ ଦୋଷେ ମନ ମୋହି। ସେ ଲୋକ କୁସଙ୍ଗ କରିବ, ସତ୍ସଙ୍ଗ କରିବନି। କାହିଁକି ନା ତା ବିବେକ ଠିକ ନାହିଁ, ଅହଙ୍କାର ଅଛି। ଭଗବାନ ତାକୁ ସତ୍ସଙ୍ଗକୁ ଅଣେଇବେନି, ଯେଉଁ ସତ୍ସଙ୍ଗ ଅଣେଇବେନି। କାହିଁକି ନା ତା ମୁଁ କହିନି ତମକୁ, ବୋତଲଟାରେ ଯଦି ଫାଙ୍କା ଥିବ ସିନା ପାଣି ପଶିବ। ବୋତଲଟା ଯଦି ଫୁଲ ହେଇକି ଅଛି ଆଉ ପାଣି ପୁରେଇଲେ କ'ଣ ହବ? ହବ। ତେଣୁ ତା ମନରେ ଅହଙ୍କାର ରୂପୀ ମଦ ଭର୍ତ୍ତି ହେଇଛି। ତେଣୁ ସିଏ ଏଠିକି ଭଗବାନ ତାକୁ ଅଣେଇବେନି, କେବେ ହେଲେ ଅଣେଇବେନି। ଏସବୁ ତାକୁ ଭଲ ଲାଗିବନି। ଯେସନେ କୁଶ ଆଦି ମୂଳ ହ୍ରଦରୁ ଓଟାରନ୍ତି ଜଳ, ତେସନେ ଦେଖ ବିଷୟାଦି ହରଇ ସର୍ବ ମନ ବୁଦ୍ଧି। ହରି ହରି ବୋଲ। ତେଣୁ ଏଇ ଯେଉଁ ସଂସାର ବାସନା ତାର ବୁଦ୍ଧିଟାକୁ ନଷ୍ଟ କରିଦେବ, ଧ୍ୱଂସ କରିଦେବ। ହଁ, ସିଏ ସବୁବେଳେ ଭୁଲ କାମ ଭୁଲ କାମ କରିବ, ଠିକ କାମ କେବେ କରିବନି। କାରଣ ବିଷୟ ବାସନାରେ ସେ ଜଡ଼ିତ ହେଇକି ରହିଛି, ଅହଙ୍କାର। ଚେତନା ବଳେ ସ୍ତୁତି ରହି ତାର ଅଭାବ ସ୍ମୃତି କାହିଁ, ଯାହାର ସ୍ମୃତି ହୋଏ ନାଶ ତା ହୃଦୟ ଜ୍ଞାନ ପ୍ରକାଶ। ସେଇ ଲୋକର ଦେହରେ ଜ୍ଞାନ ଆସିବନି, ସବୁବେଳେ ଅଜ୍ଞାନ ବଢିବ ତାର, ଦିନକୁ ଦିନ ଅଜ୍ଞାନ ବଢୁଥିବ ବଢୁଥିବ ବଢୁଥିବ, ଶେଷରେ ମରିଯିବ, ନର୍କକୁ ପଳେଇବ। ହେଲା। ଏବେ ସ୍ତ୍ରୀ ପିଲା ପୁଅ ଝିଅ ଘର ସ୍ତ୍ରୀ, ମୋ ଏମିତି ବଡ଼, ମୋ ସ୍ତ୍ରୀ ଏଡ଼େ ବଡ଼ ଚାକିରି କରିଛି, ମୋ ପୁଅ ଏଡ଼େ ବଡ଼ ଡାକ୍ତର ଇଞ୍ଜିନିୟର, ମୋ ଝିଅ ବୋଉ ଏଇଆ, ଯେଉଁ ଗର୍ବ, ଶେଷରେ ନର୍କ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ, ଶୁଣ ନୃପତି ପୁରୁଷର ଏଥୁଟି ହାନି ନାହିଁ ପର, ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଦେ ଭାଗି। ଆତ୍ମାକୁ ବଦ୍ଧ କଲା, ନିଜ ଆତ୍ମା। ଆମ ଆତ୍ମାକୁ ଆମେ ଉଦ୍ଧାର କରିବା, ଆମ ପାଇଁ ଆଉ କିଏ ଉଦ୍ଧାର କରିବେନି। ତମେ ଭଗବାନଙ୍କୁ ଡାକିବ, ତମେ ଭଗବାନଙ୍କ କଥା ଶୁଣିବ, ତମେ ଆସିବ ଭଗବାନଙ୍କୁ ଦର୍ଶନ କରିବ ନା ତମ ପାଇଁ ଆଉ କିଏ ହେଲେ ହବ? ତମ ପାଇଁ ଆଉ କିଏ ଖାଇଦେଲେ ତମ ପେଟ ପୁରୁଛି? ତେଣୁ କହିଲେ ହୁଅଇ ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭାଗି। ନିଜେ ନିଜ ଆତ୍ମାକୁ ବଦ୍ଧ କଲା, ତା ପାଇଁ ଆଉ କିଏ ଦାୟୀ ନୁହଁ। ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ। ହାନି ଲାଭ ବୁଝିଲାନି, କୋଉଥିରେ ମୋର ଆତ୍ମାର ଲାଭ ତାକୁ ବୁଝିଲାନି। ହଁ, ଆଉ ତାର ଗୁଣ କୋଉଠି ଭଲ ଗୁଣ ଆସିବ? ଅର୍ଥ କାମାଦି ଧ୍ୟାନ ରାୟ ଏ ସର୍ବ ବିନାଶ ଉପାୟ। ଏସବୁ ବିନାଶର କାରଣ। ରାବଣ, କଂସ, ଏସବୁ କ'ଣ ହେଲା? ଗର୍ବ। ଯେ ଜ୍ଞାନ ବିଜ୍ଞାନ ରୋହୀନ ତା ଜୀବ ସ୍ଥାବର ସମାନ, ଯାଚିତ ବ୍ରହ୍ମେ ରତି ନୋହି ସର୍ବ ଅନର୍ଥେ ଭାଗି ହୋଏ।
ସବୁଥିରେ ତାର ଅନର୍ଥ। ହଁ, କାରଣ ଭଗବାନଙ୍କ ଆଡ଼କୁ ସେ ଆସୁନି, ସଂସାର ଆଡ଼କୁ ଯାଉଛି। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ, ସଂସାର ତ୍ୟାଗ ଯେ ଇଚ୍ଛିବ, କେବେ ହେ ସଙ୍ଗ ନ କରିବ। ସାଙ୍ଗ ହେଉଛି ବହୁତ ବିଗିଡ଼ା। ଯଦି ସତ୍ସଙ୍ଗ ଗୋଟେ ପାଇଗଲ ତାହେଲେ ତମର ଜୀବ ଆତ୍ମା ଉଦ୍ଧାର ହେଲା। ଯଦି କୁସଙ୍ଗ ପାଇଗଲ ବାସ୍ ତମେ ନର୍କକୁ ଯିବ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ସେ ପାପିଷ୍ଟ ସଙ୍ଗ। କଳି ଯୁଗରେ ବେଶୀ ହଉଛି, ହଉନି? ସବୁ ସ୍ୱାମୀ ସ୍ତ୍ରୀ କଥା, ସ୍ତ୍ରୀ ସ୍ୱାମୀ କଥା, ଅନର୍ଥ କରିଦଉନାହାନ୍ତି, ଭୁଲ ଭୁଲ ବାଟକୁ ଯାଉନାହାନ୍ତି। ହଁ ହଁ, ବାସ୍ ଭୁଲ ବାଟକୁ ଯାଇ ସବୁ ଭୁଲ ଭୁଲ ଭୁଲ। ଥରେ କାଦୁଅ ଗଲେ କାଦୁଅ ଲାଗିଥିବ ଲାଗିଥିବ ଲାଗିଥିବ, ଆଉ ବାହାରି ପାରିବନି ତାରୁ। କହିବ ସ୍ତ୍ରୀ ମୋର ସର୍ବସ୍ୱ, ମୋ ଗୁରୁ, ମୋ ସ୍ତ୍ରୀ ଯାହା କହିବ ମୋର ଠିକ, ମୋ ହିତ ପାଇଁ କହିବ ନା, ଆଉ କିଏ ମୋ ହିତ ପାଇଁ କହିବ? ହଁ, ଟୀକା ଗୋବିନ୍ଦଚନ୍ଦ୍ର ଶୁଣିବ, ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣିବ କେମିତି ମା ବୁଝାଉଛନ୍ତି ପୁଅ। କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ, ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ, ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ। ଚତୁର୍ଦ ମଲା ଧର୍ମ ଅର୍ଥ କାମ ମୋକ୍ଷ, ଚାରି ବର୍ଗ।
ସେ ତ ଯୋଗୀ ହେଇକି ଯାଇଥିଲେ ନା? ଯୋଗୀ ହେଇକି ଯାଇନଥିଲେ?
କିଏ?
ଟୀକା ଗୋବିନ୍ଦଚନ୍ଦ୍ର।
ହଁ, ଟୀକା ଗୋବିନ୍ଦଚନ୍ଦ୍ର ମାଙ୍କ କଥାରେ 99 ରାଣୀ, ସୁନ୍ଦରୀ ରାଣୀ, ଖଟ ପଲଙ୍କ, ଭଜୁକିନା ରାମ ନାମରେ କୁମର, ବୋଲୁକିନା ରାମ ନାମ।
ଆଇଲେ ଘରକୁ?
ହଁ, ଘରକୁ ଆସିଲେନି, ସିଏ ସଂସାର ଛାଡ଼ିଦେଲେ।
ଘରକୁ ଆଇଲେ?
ମା କହିଥିଲେ, ପୁଅରେ କ'ଣ ଅଛି, ତୁ ଯୋଉ ମୋହରେ ପଡ଼ୁଛୁ, ତୋ ସ୍ତ୍ରୀ ମାନେ ତ ଟାଣି ଆଣୁଛନ୍ତି ନର୍କକୁ, କ'ଣ ପାଇବୁ? ତୁ ଯା ଯୋଗୀ ହେଇଯା, ଯୋଗୀ ହେଇଯା, ଯୋଗୀ ହେଲେ ହିଁ ତୋର ଭବିଷ୍ୟତ ଉଜ୍ଜଳ ହବ। ରାଣୀମାନେ ବହୁତ କଟୁ କଥା କହିଛନ୍ତି, କାରଣ ମା କହିଲେ ପୁଅକୁ ନା। ହଁ, ରାଣୀମାନେ ବହୁତ କଟୁ କଥା କହିଛନ୍ତି, ପୁଅକୁ କହିଛନ୍ତି, ମାକୁ କହିଛନ୍ତି, କିନ୍ତୁ ମା ଜାଣିଛନ୍ତି ପୁଅର କୋଉଥିରେ ଭଲ। ମା ପୁଅର ଭଲ କଥା କହିବ ନା। ହଁ, ପୁଅ କେଉଁ ନର୍କକୁ ଯାଉ ମା କହିବ? କୌଣସି ମା କହିବ? ପୁଅ ମୋର ଭଲରେ ଥାଉ, ଝିଅ ମୋର ଭଲରେ ଥାଉ। ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା, ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ଚତୁର୍ଥ ବର୍ଗ ବୋଲି ରାଏ, ଦୁର୍ଲଭ ସେ ଅର୍ଥ ଉପାୟ, ମୃତ୍ୟୁର ଭୟ ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପ ସେଇ। ହରି ହରି ବୋଲ। ମୃତ୍ୟୁର ଭୟ ନାହିଁ କୋଉଠି? ଯୋଉଠି ଜନ୍ମ ନାହିଁ ମୃତ୍ୟୁ ନାହିଁ। ଭଗବାନ ପାଖରେ ଯିଏ ଲୀନ ହେଇଯିବ ତାର ଜନ୍ମ ତ ହବନି, ମୃତ୍ୟୁ ଭୟ କାହିଁକି ହବ? ଆମେ ଜନ୍ମ ହେଇଛେ ବୋଲି ମୃତ୍ୟୁକୁ ଡରୁଛେ, ମୃତ୍ୟୁ ନାଁ ଶୁଣିଲେ ଡରୁଛେ। ହଁ, ଆଉ ମୃତ୍ୟୁ ବହୁତ ଭୟଙ୍କର, କାରଣ ସେ କଥା କେହି କହିପାରିବେନି। ଯିଏ ତ ମଲା ମଲା, ସେ କ'ଣ କହିବ ମୁଁ କେମିତି କଷ୍ଟ ପାଇଲି? ଶାସ୍ତ୍ର ମାନଙ୍କରେ ଲେଖା ହେଇଛି, ଆମେ ଭାଗବତରେ ପଢ଼ିଛେ କେମିତି ଟାଣି ଟାଣି ନିଅନ୍ତି ଯମଦୂତ ମାନେ। ପଢ଼ିନେ? ପଢ଼ିବା, ଆଗକୁ ବି ପଢ଼ିବା। ଯମଦୂତ ମାନେ କେମିତି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନିଅନ୍ତି। ହଁ, ଖାଇବାକୁ ଦେବେନି, ତତଲା ବାଲିରେ ଟାଣି ଟାଣି ନେବେ, ଖାଇବାକୁ ଦେବେନି, ପାଣି ପିଇ ପିଇ ଶୋଷ ହେଲେ ବି ପିଇବାକୁ ଦେବେନି। କରିଥିଲୁ କର୍ମ ସବୁ, କ'ଣ କରିଥିଲୁ? ମାଆକୁ ଖାଇବାକୁ ଦେଉନଥିଲୁ, ବାପାକୁ ଖାଇବାକୁ ଦେଉନଥିଲୁ, ସେତେବେଳେ କ'ଣ ଏସବୁ ଲେଖା ହେଇଛି, ସବୁ ପଢ଼ିବା। ଚତୁର୍ଥ ବର୍ଗ ବହୁ ମୂଲ୍ୟ, ତୃତୀୟ ବର୍ଗ ନୁହେଁ ତୁଲ୍ୟ, ଯାହାର କାଳ ଭୟ ଅଛି ତାହାର ସୁଖ ନାହିଁ କିଛି, ଗୁଣ କ୍ଷୋଭର ପରେ ପ୍ରାୟ ଯେ ଯେ ହୋଇଲେ ଭାବରାଏ, ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ। ହରି ହରି ବୋଲ। ସମସ୍ତେ ଈଶ୍ୱରଙ୍କ ମାୟାରେ ଯନ୍ତ୍ରିତ ହେଇ ଅଛନ୍ତି। କିଏ 100ରୁ 100% ପଡ଼ିଛି, କିଏରୁ 100ରୁ କିଛି ଭାଗ ମାୟା ଅଛି, ସମସ୍ତଙ୍କ ପାଇଁ ଅଛି। ଭଗବାନ ସେଇ ଦ୍ୱାରା ସୃଷ୍ଟି କରୁଛନ୍ତି। ଏହାଙ୍କ ଶ୍ରେୟ କେବେ ନୁହେଁ, ଏଣୁ ଦଣ୍ଡ ଜନ୍ତୁରାୟ। ଜନ୍ତୁରାୟ କିଏ? ଯମ, ଯମର ନାଁ ଯମ ଦଣ୍ଡିବ। ହଁ, ସେଠି ଗୋଟେ ଆଉ ଗୋଟେ ଡ୍ରେସ୍ ଦିଆହବ, ଏଇ ଡ୍ରେସ୍ରେ ତମେ ଦଣ୍ଡ ପାଇବନି।
କାରଣ ଏଇ ଯେଉଁ ଶରୀର ଏତେ ସହିପାରିବନି, ଆଉ ଗୋଟା ଶରୀର ତମକୁ ସେଠି ଦିଆହବ। ହଁ, ସେଇଥିରେ ତମକୁ ଯନ୍ତ୍ରଣା ଦିଆହବ, ତତଲା ତେଲ କଡ଼ରେ ପକାହବ, ଠେଲିଦେବେ, କୁର୍ମି ଥିବେ ତା ଭିତରକୁ ଠେଲିଦେବେ, ତ ମାଂସ ଖାଇବେ, ହେଲା। ପଶୁମାନେ ଅନେଇଥିବେ, ତାଙ୍କ ଭିତରକୁ ଠେଲିଦେବେ, ଯେ ଯାହାର କର୍ମ ପାଇଁ। ତେଣୁ ଏ ଶରୀର ଏତେ ସହିପାରିବନି, ଆଉ ଗୋଟା ଶରୀର ଜମ ଦେବ, ଯାତନା ଶରୀର। ସେ ଶରୀର ନାଁ ହେଉଛି ଯାତନା ଶରୀର। ସେ ଶରୀରକୁ କଷ୍ଟ ପାଇବ କିନ୍ତୁ ମରିବନି। ଆମ ଶରୀର ଅଳ୍ପକରେ ମରିଯିବ, ପଞ୍ଚଭୂତରେ ତିଆରି। ତେଣୁ ଯମରାଜ ଆଉ ଗୋଟେ ଶରୀର ସେଠି ଆମକୁ ଦେବ। ଆମେ ଯେତେବେଳେ ମରିଯିବା ସେତେବେଳେ ଆମକୁ ଆଉ ଗୋଟେ ଶରୀର ଦେବ। ଆମକୁ ଅବିକା ଯେମିତି କଷ୍ଟ ହେଉଛି, ଶୋଷ ହେଉଛି, ଭୋକ ହେଉଛି, ସେ ଶରୀର ସେମିତି ହେବ, ଯାତନା ଶରୀର। ଯେମିତି ହସ୍ପିଟାଲ ମାନଙ୍କରେ ଅପରେସନ୍ ହେବାକୁ ତାଙ୍କ ଡ୍ରେସ୍ ଦିଅନ୍ତି, ଦିଅନ୍ତିନି? ତମ ଡ୍ରେସ୍ ନୁହଁ, ଆଉ ଗୋଟେ ଦେବେ। ସେମିତି ଯମ ବି ଦେବେ, ସେ ଶରୀର ଗୋଟେ ଦେବେ, ଯାହା ଦଣ୍ଡ ଦେବା କଥା ସେଇଠି ଦେଇଦେବେ। କେତେ ତୁ କର୍ମ କରିଛୁ, କ'ଣ ପାଇଁ ଖାଲ ଖୋଳୁଥିଲୁ, କାହା ପାଇଁ କ'ଣ କରିଥିଲୁ, ସେଇଥିରେ ସବୁ ଦଣ୍ଡ ଦେବେ। ଲେଖା ହେଇଛି। ଓହ, ନର୍କ କେତେ ପ୍ରକାର ନର୍କ, ତମେ ପଢ଼ିଲେ ସଂସାର ଛିଚ୍ କରିଦେବ ପୁରା, ଏତେ ନର୍କ। ଆପଣେ ଅର୍ଜଇ ଅନର୍ଥ ରାଜନ ବୁଝ ଏହୁ ମତ। ଆପଣେ ଆମେ ନିଜେ ଅର୍ଜନ କରୁଛୁ, ଆମେ ନିଜେ କରିଛୁ କର୍ମ, ମୋହରେ ପଡ଼ିକିରି, ମାୟାରେ ପଡ଼ିକିରି। ତେଣୁ ଭଗବାନଙ୍କୁ ଡାକିବା, ପ୍ରଭୁ କେମିତି ମାୟା ଏତେ ଲଗାନ୍ତୁନି। ତେଣୁ ପ୍ରଭୁ ଚାହିଁଲେ କଟେଇବେ, ନହେଲେ ଆଉ କେହି କଟେଇ ପାରିବେ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ ପ୍ରାଣ ବୁଦ୍ଧିରେ ଯେ ଆବୃତ, ଏହାଙ୍କ ହୃଦୟରେ ବ୍ୟକତ, ଯେ ଅଧ ଉର୍ଦ୍ଧ୍ୱେ ପୁରୀ ସର୍ବବ୍ୟାପକ ନର ହରି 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 ବୋଲ। ଜୀବର ପ୍ରଭୁ ଭଗବାନ ପ୍ରକାଶ କରନ୍ତି ଚେତନ। ହରି ହରି ବୋଲ। ଚେତନ ମାନେ ଆମର ଯୋଉ ଚେତନା ଶକ୍ତି ଆସୁଛି, ଗୋଟେ କାମ ପଡ଼ିଗଲା, ତମେ ପଟକିନା ତମ ଭିତରେ ଗୋଟେ ଆଇଡ଼ିଆ ଆସିଯିବ, ନାଇଁ କାଲି କାମଟା କରିବି, ଏମିତି ଏମିତି କରିବି, ଏତିକି ବେଳେ କରିବି, ନାଇଁ। ସମସ୍ତେ ପ୍ରତି ଲୋକ, ପୁଅ ତାର ପାଠ ପଢ଼ିବାକୁ ଯାଉଛି, ଭାବୁଛି ମୁଁ ଏମିତି ଯିବି, ଏମିତି ଆସିବି, ଏମିତି ପଢ଼ିବି, ଏମିତି ନୋଟ୍ କରିବି, ନାଇଁ। ବାସ୍ ଚେତନା ସମସ୍ତଙ୍କର ଅଛି। ଭୋ ରାଜା ନିଶ୍ଚୟ ଜାଣ ତୁହି, ଏ ଆତ୍ମା ରୂପ ତୁହି ମୁହି। ତୁ ମୁଁ ଆମେ ଏସବୁ ଭିନ୍ନ ଭିନ୍ନ ଦେଖୁଛେ, କିନ୍ତୁ ସମସ୍ତଙ୍କ ଦେହରେ ଆତ୍ମା ସମାନ ଭାବରେ ଅଛନ୍ତି। ଏ ଆଦି ଚରାଚର ଯେତେ ଆତ୍ମା ସ୍ୱରୂପ ସର୍ବଭୂତେ, ଏ ଯେ ଆତ୍ମା ଆଶ୍ରୟ ଜଗତ ଶୋଭା ପାଉଛି ସଦ ସତ, ମାୟାରେ ହୋଇଣ ପ୍ରଭେଦ ଜ୍ଞାନ ବିବେକେ ତାହା ଛେଦ। ହରି ହରି ବୋଲ। ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ଆକୁ ଛେଦ। ତୋର ମୋର କ'ଣ? ସମସ୍ତେ ଆମେ ସମସ୍ତଙ୍କୁ ଚୁମୁଟିଲେ କାଟିବ, ସମସ୍ତଙ୍କୁ ଭୋକ ହେଲେ କେମିତି ଲାଗିବ, ଶୋଷ ହେଲେ ଲାଗିବ, କଟୁ କଥା କହିଲେ ଜଣକୁ ବି ଖରାପ ଲାଗିବ। ସେମିତି ଆମକୁ ଯିଏ କହିବ ଆମକୁ ବି ଲାଗିବ। ସେ ଅନ୍ୟକୁ ନିଜ ସହିତ ଯିଏ ତୁଳନା କରିଦେବ ସେ ଏତେ ପାପ କରିବନି। କାହିଁକି ନା ମୋତେ ଯେତିକିଟା କଷ୍ଟ ହେଉଛି ଅଲଗା ଜଣଙ୍କୁ ସେମିତି କଷ୍ଟ ହେବ। ମୁଁ ଯଦି ଅଲଗା ଜଣଙ୍କୁ ଗୋଟେ କଟୁ କଥା କହିବି ତାକୁ ବି ସେତିକି କଷ୍ଟ ହେବ, ନାଇଁ ସେଇଟା। ତେଣୁ ମାୟାରେ ହୋଇନ ପ୍ରଭେଦ, ଜ୍ଞାନ ବିବେକ ତାହା ଛେଦ। ତେଣୁ ଜ୍ଞାନ ଦ୍ୱାରା ତାକୁ ଏସବୁ ସମାନ ଭାବ ସମସ୍ତଙ୍କୁ। ଆତ୍ମାକୁ ମାୟା ନ ସ୍ପରଶେ ଯେସନେ ପବନ ଆକାଶେ। ଏ ଆତ୍ମାକୁ ମାୟା ଲାଗେନି, ଆମ ଇନ୍ଦ୍ରିୟମାନଙ୍କୁ ଲାଗେ। କର୍ମର ମୂଳ ଏ ପ୍ରକୃତି, ଏହାକୁ ଯେ ନାଶ କରନ୍ତି, ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ନୋହିଣ ଥାଇ ମୁକ୍ତ। ମୁକ୍ତ ହେଇକି ଅଛି ଆତ୍ମା, କୋଉଥିରେ ତା ଧାରିବାର ନାହିଁ। ଆମେ କର୍ମ କଲେ ଆତ୍ମାର କିଛି ନାହିଁ। ଆମେ ପୁଣି କୋଉ ଶରୀର ପାଇବା, କେମିତି ଭୋଗ କରିବା, କେତେ କଷ୍ଟ ପାଇବା, କୋଉଦିନ ପୁଣି ଖାଇବାକୁ ପାଇବା ନ ପାଇବା। ପଶୁ ହେଲେ ତ ଖାଇବାକୁ ପାଇବାନି, ନାଇଁ। ପଶୁମାନେ ଭୋକ ହେଲେ ବି ତାକୁ କିଏ ମନ ଜାଣି ଦଉଛି? କାହିଁକି ନା କର୍ମ କରିଛନ୍ତି ବୋଲି ପଶୁ ଜନ୍ମ ପାଇଛନ୍ତି। ମଣିଷ ପିଲାଟି ହେଲେ ବି କହୁଛି ମାମା ମୁଁ ଖାଇବି, କର୍ମ ଭଲ ହେଇଛି ତାର, ବୁଝିପାରିଲ? ସେ ସୁଦ ପରମ ପୁରୁଷ ତାରେ ଶରଣ ବେଗେ ପଶ। ହରି ହରି ବୋଲ। ତେଣୁ ଭଗବାନଙ୍କ ଠାରେ ସବୁବେଳେ ଶରଣ ପଶ। ତୁମେବ ମାତାଶ୍ଚ ପିତା ତୁମେବ, ସବୁଦିନ ଯେଉଁ ଆମେ ପଢୁଛେ ଆଳତି ପରେ, ସେ ମନ୍ତ୍ର ସବୁଠୁ ଶ୍ରେଷ୍ଠ ମନ୍ତ୍ର, ଆଉ କିଛି ନାହିଁ।
ଯାହାର ପାଦ ପଦ୍ମେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ହରି ହରି ବୋଲ। ସୁଗମ ପଥ ଏ କାରଣ ଅବିଘ୍ନେ ଲଭ ନାରାୟଣ। ହରି ହରି ବୋଲ। ଇଏ ହେଉଛି ସବୁଠୁ ଶ୍ରେଷ୍ଠ ପଥ, ଭଗବାନଙ୍କୁ ଶରଣ ଯିବା, ଭଗବାନଙ୍କ ପାଦରେ ଶରଣ ଯିବା, ଭଗବାନଙ୍କୁ ନିଜର ବନ୍ଧୁ ବାନ୍ଧବ ବାପା ମା ସର୍ବସ୍ୱ କରିଦେବା, ତାହେଲେ ତମେ ହିଁ ସଂସାରରୁ ପାରି ହେଇପାରିବ, ନହେଲେ ପାରି ହେଇପାରିବନି। ଅବିଘ୍ନେ ଲଭ ନାରାୟଣ। ଭଗବାନଙ୍କୁ ଆମେ ଯେକୌଣସି କର୍ମ କରିବା ଆଗେ ବିଘ୍ନନାଶକ ଗଜାନନଙ୍କର ପୂଜା କରୁ। କାହିଁକି ନା ଆମେ ଯେଉଁ କର୍ମଟା କରୁଛେ, ବାହାଘର ହଉ, ବ୍ରତଘର ହଉ, ଗୋଟେ ପୂଜା ହଉ, ଘର ପ୍ରତିଷ୍ଠା ହଉ, ଯାହା ହଉ, ବିଘ୍ନ ହବନି କେମିତି, ସୁରୁଖୁରୁରେ ସେ କାମଟା ହବ। ସେମିତି ଭଗବାନଙ୍କ ଠାରେ ଶରଣ ପଶିଗଲେ ବିଘ୍ନ ଅବିଘ୍ନେ ଲଭ ନାରାୟଣ, ଭଗବାନଙ୍କୁ ସହଜରେ ପାଇଯିବ। କଠୋର ଯୋଗାଦି ସାଧନ ସୁଗମ ଭକ୍ତି ହେ ରାଜନ, ସେ ଆତ୍ମା ଆନନ୍ଦ ପାଇବ ଭକ୍ତିରେ ଭଜ ବାସୁଦେବ। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଭକ୍ତିରେ ଭଜନ କର। ଏ ଭବ ସମୁଦ୍ର ଅପାର, ଇନ୍ଦ୍ରିୟ ବର୍ଗ ଗ୍ରାହ ଘୋର, ଏ ଜଳ ତରଣେ ଯେ ଭେଳା, ତହିଁରେ ନ କର ତୁ ହେଳା। ହରି ହରି ବୋଲ। ତେଣୁ ଏଇ ଯୋଉ ଭବସାଗର ତରିବାକୁ କେବଳ ଭଗବାନ ହିଁ, ଆଉ କେହି ନୁହଁ। କେହି ତମକୁ ତାରି ପାରିବେନି, ସବୁ ନେଇ ବୁଡ଼େଇ ଦେବେ। ଏ ନଈରେ ସମୁଦ୍ରରେ ତମକୁ ବୁଡ଼େଇ ଦେବେ, କିନ୍ତୁ ଭଗବାନ ହିଁ ତମକୁ ତାରି ଉଦ୍ଧାର କରିଦେବେ ନାଉରି ହେଇକି। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି, ସେ ଅତି କ୍ଲେଶେ ହନ୍ତି ପାର, ନୋହିଲେ ଭ୍ରମନ୍ତି ଅପାର। ଦୁର୍ଗମ ତରଣ ଉପାଏ ତୁମ୍ଭଙ୍କୁ କହିଦେଲୁ ରାଏ, ଗୋବିନ୍ଦ ଅଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର। ହରି ହରି ବୋଲ। ଗୋଟେ ଭେଳା ଥାଏ ପାରି ହେବାକୁ, ତମେ ଦେଖିଛ ଗାଁ ମାନଙ୍କରେ ସବୁ ତାରି ଉପରେ ବସିକି ପାରି ହୁଅନ୍ତି। କେମିତି ଭଗବାନଙ୍କୁ ଧଇଲେ ସେ ତମକୁ ପାରି କରିଦେବେ। ସେ ପାଦେ କଲେ ଏକ ଭାବ, ସୁଖେ ତରିବ ଭବାର୍ଣ୍ଣବ। ହରି ହରି ବୋଲ। ଏ ଭକ୍ତି ଯୋଗ ସୁସାଧନ, ମୋକ୍ଷକୁ ପରମ କାରଣ। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଧରିଲେ କୋଉ ବାଟରେ ତମେ ମୋକ୍ଷ ପାଇବ ଭଗବାନ କରେଇବେ। ଆମେ କ'ଣ ଜାଣିଛେ କ'ଣ ବାଟ କଲେ ଆମେ ମୋକ୍ଷ ପାଇବା? ଏତେ କଷ୍ଟ କରିକି ଯୋଉ କରୁଛନ୍ତି, ସେତିକିଟା ଭଗବାନ ତାଙ୍କ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି ବୋଲି ସେ ଖରା ବର୍ଷା ଶୀତ ଖାଉନାହାନ୍ତି। ଆମେ ଗୋଟା ଓଳି ନ ଖାଇଲେ ମୁଣ୍ଡ ବୁଲେଇ ପଡ଼ିବାନି? ମୈତ୍ର ଉବାଚ ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର। ଚାରି ଭାଇ। ପୃଥୁ ଶ୍ରବଣେ ଆତ୍ମା ଗତି, ପ୍ରଣମି ଚରଣେ ବୋଲନ୍ତି। ହରି ହରି ବୋଲ। ରାଜା ଉବାଚ, ପୃଥୁ ରାଜାକୁ ସେ ଚାରି ଭାଇ ବ୍ରହ୍ମାଙ୍କ ଚାରି ପୁଅ କହିଲେ। ତାପରେ ରାଜା କ'ଣ କହୁଛନ୍ତି? ତୁମ୍ଭେ ଦୟାଳୁ ଯୋଗୀ ଜନ, ସୌଭାଗ୍ୟ ତୁମ୍ଭ ଦର୍ଶନ, ତେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା। ହରି ହରି ବୋଲ। ରାଜା କହୁଛନ୍ତି, ଯାଉ ଭଗବାନଙ୍କର ଦୟା ଥିଲା ବୋଲି ତମ ଚାରି ଜଣଙ୍କୁ ମୁଁ ଦର୍ଶନ କଲି, ତମେ ମତେ ଏତେ ଜ୍ଞାନ କହିଲ, ବୁଝିପାରିଲ? ତେଣୁ ଭଗବାନଙ୍କର ଦୟା ନହେଲେ ଏଇସବୁ ଜିନିଷ ତମେ ଶୁଣିପାରିବନି। କିଛି ଗୋଟା ବିଘ୍ନ ହେଇଯିବ, କିଛି ଗୋଟା କ'ଣ ହେଇଯିବ, ତମେ ଶୁଣିପାରିବନି ପ୍ରଭୁଙ୍କ କଥା। ହରିଙ୍କ ଆଜ୍ଞା ରକ୍ଷା ପାଇଁ ମୋହିତେ ଅଇଲ ଗୋସାଇଁ। ହରି ହରି ବୋଲ। କହିଲେ ତମେ ମାନେ ଭଗବାନଙ୍କର ଆଜ୍ଞା ପାଇକିରି ମୋ ମଙ୍ଗଳ ପାଇଁ ଆସିଛ। ସବୁ କହିଲେ ରାଜାଙ୍କୁ ଏସବୁ କଥା। ମୋର ସଂଶୟ ଯେତେ ଥିଲା ତୁମ୍ଭ ଦର୍ଶନେ ଦୂର ଗଲା, ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମୋତେ। ହରି ହରି ବୋଲ। ପ୍ରକୃତରେ ତମେ ଦେଖ, ତମ ମନରେ ଗୋଟେ ଡାଉଟ୍ ଥବ, କ'ଣ କଲେ ପ୍ରଭୁଙ୍କୁ ପାଇବା? ନାଇଁ, ପ୍ରତ୍ୟେକର ଏସବୁ ଶୁଣୁନାହାନ୍ତି, ଶାସ୍ତ୍ର ପଢ଼ୁନାହାନ୍ତି, ସିଏ କହିବେ କ'ଣ କଲେ ତରିବା, କ'ଣ କଲେ ଭଗବାନଙ୍କୁ ପାଇବା। କିନ୍ତୁ ତମେ ଦେଖ, ଭଗବାନ କେତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଜଗନ୍ନାଥ ଦାସଙ୍କ ମାଧ୍ୟମରେ କହିଛନ୍ତି ଏସବୁ ଭକ୍ତ ଆମମାନଙ୍କ ପାଇଁ ସରଳ ଭାଷାରେ କରେଇଲେ, ଓଡ଼ିଆରେ କରେଇଲେ, ମୂର୍ଖ ଲୋକ ବି ପଢ଼ିବ, ବୁଝିବ ନା ନାଇଁ? ଏଥିରେ କ'ଣ ଅଛି? ବୁଝିକିରି ମୋତେ ପାଇବ, ମୋ ଭକ୍ତ ମୋତେ ପାଇବ। ତୁମ୍ଭଙ୍କୁ କି ଭାବେ ସେବିବି ଉତ୍ତମ ଦ୍ରବ୍ୟ କିବା ଦେବୀ, ଦେହ ସହିତେ ଦ୍ରବ୍ୟ ମୋର, ସାଧୁଙ୍କ ଉଚ୍ଚିଷ୍ଟ ବ୍ୟବହାର, ସୁଦୟା କରି ସାଧୁ ଜନେ, ରାଜ ବିଭୂତି ତୋଷ ମନେ, ସମର୍ପିଛନ୍ତି ମୋର ତହିଁ, ଏତେ ପ୍ରଭୁତ୍ୱ ମୋର ନାହିଁ, କି ଭାବେ କରିବି ସେବନ, ଏ ଦେହ ସାଧୁଙ୍କ ଅଧୀନରେ। ସବୁ ସମର୍ପଣ କରିଦେଉଛନ୍ତି, ମୁଁ ଆପଣଙ୍କର ଠାରେ ସମର୍ପିତ, ରାଜା ନୁହେଁ, ପ୍ରଭୁତ୍ୱ ମୋର ନାହିଁ, ମୁଁ ରାଜା ବୋଲି ନୁହେଁ। ଯେନେ ବାଳକେ ସ୍ନେହ ବହି, ତାତ ଜନନୀ ଧନ ଦେଇ। ବାଳକଟିକି ତା ବାପା ମା ଦିଅନ୍ତି ନା, ସେ ନ ମାଗିଲେ ବି ଦେବେ। ପୁଅ ଯାଉଛୁ ସ୍କୁଲ, ଖାଇବୁ ଟିକେ, ଟଙ୍କା ନେଇଯା, ପଇସା ନେଇଯା ନା। ପୁଣି ନ କରନ୍ତି ଗ୍ରହଣ, ଏ ସର୍ବ ତୁମ୍ଭର ଅର୍ପଣ, ତୁମ୍ଭ ପ୍ରତୋଷେ ସଖ୍ୟ ନାହିଁ, ରାଜ୍ୟ ସେବକ ପ୍ରାୟ ହୋଇ, ତାଙ୍କୁ ତାମ୍ବୁଳ ନିଯୋଜନ୍ତି, ମଧ୍ୟରେ ସେବକ ବୋଲାନ୍ତି, ସେ ଅନୁମାନେ ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର, ପ୍ରାଣ ତନୟ ଆଦି ଯେତେ, ଏ ରାଜ ବିଭୂତି ସହିତେ, ଅପରେ ଚତୁରଙ୍ଗ ବଳ, ସମର୍ପି ଅଛି ମୁଁ ସକଳ। ହରି ହରି ବୋଲ। ସବୁ ସମର୍ପଣ କରିଦେଇଛନ୍ତି ପୃଥୁ ରାଜା। କ'ଣ ମୁଁ ଆପଣଙ୍କୁ ଦେବି? ସବୁ ତ ପ୍ରଭୁଙ୍କର, ଆମେ କ'ଣ ପ୍ରଭୁଙ୍କୁ ଦେବା? ଏତେ ନଡ଼ିଆ କଦଳୀ ଯେଉଁ କହୁଛେ ଆମେ ନଉଛେ, ପ୍ରଭୁ ହିଁ ଦେଇଛନ୍ତି, ଆଉ କିଏ କରିଛନ୍ତି ସୃଷ୍ଟି? ଏଥେ ମୋ ନାହିଁ ଅଧିକାର, ବେଦେ ସହିତେ ବ୍ରାହ୍ମଣର, ଯେ ସର୍ବସେନା ଅଧିପତି, ଦଣ୍ଡ ଦଣ୍ଡ ରାଜନୀତି, ସକଳ ଲୋକେ ଅଧିକାର, ଏ ସର୍ବ ବେଦ ବିଦଙ୍କର, ସେ ବିପ୍ରେ ନିଜ ଧନେ ଶାନ୍ତି, ଜୀବଙ୍କୁ କଲ୍ୟାଣେ ପାଳନ୍ତି, ବ୍ରାହ୍ମଣ ଅନୁଗ୍ରହେ ଅନ୍ନ, ଭୁଞ୍ଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ, ବ୍ରହ୍ମା ସର୍ଜନେ ଜଗତେ, ଅଛି ଅପୂର୍ବ ଦ୍ରବ୍ୟ ଯେତେ, ଏ ସର୍ବ ଯେବେ ସମର୍ପିବି, ତେବେ ପ୍ରତୋଷି ନ ପାରିବି। ସବୁ ଯଦି ମୁଁ ଆପଣଙ୍କୁ ସମର୍ପଣ କରିଦେବି, ତଥାପି ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି, ଆପଣ ଏତେ ଜ୍ଞାନୀ। କହୁଛନ୍ତି ପୃଥୁ। ନିଗମ ବେତା ପ୍ରଭୁ ମାନେ ମୋତେ ତୋଷିଲ ଦିବ୍ୟ ଜ୍ଞାନେ। ହରି ହରି ବୋଲ। ଏସବୁ ଯୋଉ ଶୁଣିଲ, ସେ ହେଉଛି ଦିବ୍ୟ ଜ୍ଞାନ। ଜ୍ଞାନ ପୁଣି ଦିବ୍ୟ ଜ୍ଞାନ ଶ୍ରେଷ୍ଠ। ଏକାନ୍ତେ ଦେଲ ଆତ୍ମା ପଦ, ମୋହର ନାଶିଲ ପ୍ରମାଦ, ତୁମ୍ଭେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ ଦୟା କର, ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ, ପ୍ରତ୍ୟକ୍ଷେ ଦେଖାଇଲ ମୋତେ, ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ। ହରି ହରି ବୋଲ। ଏମନ୍ତ ମହିମା ତୁମର, ଅଶେଷ ଜୀବେ ହିତ କର, ଏଣୁ ଗୁରୁଙ୍କ ସୁକଲ୍ୟାଣ, ସାଧକ ମୋକ୍ଷର କାରଣ, ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ମୋ ଅଛି। ହରି ହରି ବୋଲ। ତେଣୁ ମୁଁ ଆପଣଙ୍କୁ କ'ଣ ଦେବି? କେବଳ ମୋର ଅଞ୍ଜଳି ଅଛି, ଆଉ କିଛି ମୋ ପାଖରେ ନାହିଁ। ରାଜା ଦେଖ କେତେ ଅହଙ୍କାର ଶୂନ୍ୟ। ହଁ, ଦେଖିଲ, କହିଲେ କିଛି ଆଉ ମୋ ପାଖରେ ନାହିଁ। ମୈତ୍ରେୟ ଉବାଚ ଏମନ୍ତ ସନକାଦି ଜନେ, ସନ୍ତୋଷ ପୃଥୁର ବଚନେ। ହରି ହରି ବୋଲ। ତେଣୁ ଭଗବାନ ଯଦି ସନ୍ତୁଷ୍ଟ ହୁଅନ୍ତି ସ୍ତୁତିରେ, ନଡ଼ିଆ କଦଳୀ ଲଡୁ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଭଗବାନଙ୍କୁ ଯେତେ ପୁରା ଆରତରେ ପ୍ରଭୁଙ୍କୁ ସ୍ତୁତି କରିବ, ଭଗବାନ ସେତିକି ଖୁସି ହେବେ। ନୃପଶୀଳତା ପ୍ରଶଂସିଲେ, ତକ୍ଷଣେ ଅନ୍ତର୍ଧ୍ୟାନେ ଗଲେ, ସକଳ ଜନ ଦୃଷ୍ଟି ଧ୍ୟାନେ, ସିଦ୍ଧେ ଗମିଲେ ନିଜ ସ୍ଥାନେ, ତଦନ୍ତେ ସେ ପୃଥୁରାଜନ, ମହତ ଗୁଣେ ସେ ପ୍ରଧାନ। ଆଧ୍ୟାତ୍ମ ମାର୍ଗରେ ରହିଲେ, ସେ ଆତ୍ମଜ୍ଞାନେ ପୂର୍ଣ୍ଣ ହେଲେ, ଆତ୍ମାରେ କରି ଅବସ୍ଥିତି, କାଳରେ କର୍ମାଦି କରନ୍ତି। ଆତ୍ମାରେ ସମସ୍ତ ଆତ୍ମାକୁ ଚିହ୍ନନ୍ତି। ହଁ, ଯେ ଦେଶ କାଳ ଯଥୋଚିତ, ଯେମନ୍ତେ ଅଛଇ ବିହିତ, ସେ ଅନୁସାରେ କର୍ମ କଲେ, ବିପ୍ରଙ୍କୁ ଦାନେ ପ୍ରତୋଷିଲେ। ତେଣୁ ବ୍ରାହ୍ମଣ ମାନଙ୍କୁ ଦାନ ଦେଲେ ଖୁସି ହୁଅନ୍ତି ନାଇଁ? ନିଜ ପରଜା ଗଣ ରାଇ, ଅତି ଆନନ୍ଦେ ଦୟା ବହି। ତେଣୁ ବ୍ରାହ୍ମଣକୁ ଡାକିବା, କର୍ମ କରିବା, ଦକ୍ଷିଣା ଦେବାନି। ମନ୍ଦିର ଆସିବା, ପୂଜା କରିବା, ଭାଇନାଙ୍କୁ ଲୁଚିକିରି ପଳେଇବା, ଦକ୍ଷିଣା ଦେବାନି। ଇଏ ହେଉଛି ସବୁଠୁ ଅଧର୍ମ ହେଲା। କହନ୍ତି ଭବ ସିନ୍ଧୁ ପାର, ଅମୃତୁ ସୁସ୍ନିଗ୍ଧ ମଧୁର। ହେ ପୁତ୍ରେ ସାବଧାନେ ଶୁଣ, ଯେଣେ ହୋଇବ ପରିତ୍ରାଣ। କହିବା ତାହାର ଉପାୟ, ଯେଣେ ଖଣ୍ଡିବ ମୃତ୍ୟୁ ଭୟ। ସକଳେ କୃଷ୍ଣ ଆଶ୍ରୟ କର, ଏ ଘୋର ସଂସାରୁ ନିସ୍ତାର। ହରି ହରି ବୋଲ। ତେଣୁ ପିଲାମାନେ ତମେ ଶୁଣ କେମିତି।
କେଜାଣି ନନା କୁଆଡେ ଯାଇଛନ୍ତି ଜାଣିନି।
ନନା ପୂଜା କରିବାକୁ ଯାଇଛନ୍ତି। ପୂଜା କରିବା।
ପୂଜା କରିବାକୁ ଯାଇଛନ୍ତି।
ସକଳ କୃଷ୍ଣେ ଆଶ୍ରୟ କର, ଏ ଘୋର ସଂସାରୁ ନିସ୍ତାର। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଆଶ୍ରା କଲେ ତମେ ସଂସାରରୁ ପାରିହବ। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟ ନିବାରନ୍ତି। ହରି ହରି ବୋଲ। ଆମ୍ଭର ବାକ୍ୟ ଦୃଢ଼େ ଧର, ରାଜସ୍ୱ ଭୟ ପରିହର। ରାଜସ୍ୱ ଧନ ଧର୍ମ ଯେତେ, ଆମ୍ଭେ ପାଇଲୁ ତୋଷ ଚିତେ। ଏମନ୍ତ ମଧୁର ବଚନେ, ପ୍ରଜା ଶିଖାଇ ପ୍ରବୋଧନେ। ହରି ହରି ବୋଲ। ପୃଥୁ ପ୍ରଜାମାନଙ୍କୁ ସବୁ ଏଇ କଥା ଶିଖେଇଲେ। ଅର୍ପଣ କରି କାମ୍ୟ ଫଳ, ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର, ଅଦକ୍ଷ କର୍ମମାନଙ୍କର। ଆତ୍ମାଙ୍କୁ ଏମନ୍ତ ସେ ମଣି, ଗୃହେ ରହିଲେ ନୃପମଣି। ଘରେ ରହିଲେ, କିନ୍ତୁ ଆତ୍ମାକୁ, ମୋ ଆତ୍ମା ଯେମିତି ସମସ୍ତଙ୍କ ଆତ୍ମା ସେମିତି, ସମସ୍ତଙ୍କର ମଙ୍ଗଳ କଲେ। ସମ୍ପଦ ପରିପୂର୍ଣ୍ଣେଛନ୍ତି, ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି। ରାଜା ସବୁ ପ୍ରକାର ସମ୍ପତ୍ତି ଅଛି, କିନ୍ତୁ ସେ ସୁଖରେ ତାଙ୍କର ମନ ନାହିଁ। ଛାଡ଼ି ସକଳ ଅହଙ୍କାର, ବିଷୟ ଆଦି ଯେ ବିକାର, କୌଣସି କର୍ମେ ଲିପ୍ତ ନୋହି, ସୂର୍ଯ୍ୟ କିରଣ ପ୍ରାୟ ହୋଇ। ଏମିତି ହେଇକି ରାଜା ରହିଲେ, କୋଉଥିରେ ଲିପ୍ତ ନାହାନ୍ତି। ଧନ ଅଛି, କିନ୍ତୁ ତା ଦେହରେ ଏତେ ମତି ନାହିଁ। ଏ ରୂପେ ଆଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ। ସଂସାରୀ ସଂସାରେ ଦେଖ, ତାହାଙ୍କ ଅର୍ଚି ନାମେ ରାଣୀ, ପ୍ରତ୍ୟକ୍ଷ ଲକ୍ଷ୍ମୀ ଠାକୁରାଣୀ। ହରି ହରି ବୋଲ। ତାଙ୍କ ସ୍ତ୍ରୀ ନାଁ ହଉଛି ଅର୍ଚି, ଲକ୍ଷ୍ମୀ ଠାକୁରାଣୀ ସାକ୍ଷାତ। ତେଣୁ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ନର୍କରୁ ଉଦ୍ଧାର କରନ୍ତି। ଧର୍ମ ପତ୍ନୀ, ସେଥିପାଇଁ ନାଁ ହେଇଛି ଧର୍ମ ପତ୍ନୀ। ଯେଉଁ ପତ୍ନୀ ସ୍ୱାମୀକି ଧର୍ମ ଆଡ଼କୁ ନେଇଯାଏ, ସିଏ ହେଉଛି ଧର୍ମ ପତ୍ନୀ। ଆଉ ଯିଏ ଶିଖେଇକିରି ଧର୍ମ ନର୍କ ଆଡ଼କୁ ନେଇଗଲା, ସିଏ କ'ଣ? ୱାଇଫ ହେଲା। ପଞ୍ଚତନୟ ତାଙ୍କ ଠାରେ ପୃଥୁ ଜନ୍ମାଇଲେ ବେବାରେ। ପାଞ୍ଚ ପୁଅ ପୃଥୁଙ୍କର। ବିଜିତ ସ୍ୱଧୂମ୍ର କେଶ, ହର୍ଯ୍ୟକ୍ଷ ଦ୍ରବିଣ ବୃକେଶ, ପାଞ୍ଚ ପୁଅଙ୍କ ନାଁ। ଏ ପଞ୍ଚତନୟ ତାଙ୍କର ନୃପ ସମାନେ ସୁରବୀର। ଏବେ କହିବା ହେ ବିଦୁର, ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ, ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ଅଙ୍ଗେ ଏକେ ଏକେ ବସିଲେ ଅବୟବ ଯାକେ, ବସିଲେ ସ୍ୱବୃତ୍ତି ଆବୋରି, ଶୁଣ ବିଦୁର ହେତୁ କରି। ମୈତ୍ରେୟ କହୁଛନ୍ତି, ବିଦୁର ଶୁଣୁଛନ୍ତି। ଜଗତ ପ୍ରତି ପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି। ଯେଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା। ତାତୁଲ୍ୟ ନାହିଁ ନୃପବର, ସମେ କି ସୋମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ, ତାତେ ଯେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ତେଜ ଧରି, ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା, ଏଣୁ ମହେନ୍ଦ୍ର ସମତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ, ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ସହିବାର ବି ଶକ୍ତି ଅଛି, ସହିବା ଗୁଣରେ ପୃଥିବୀ ସାଙ୍ଗରେ ସମାନ। ଜୀମୂତ ପ୍ରାୟ ବୃଷ୍ଟି କରେ, ପ୍ରଜା ପ୍ରାର୍ଥନା କାମ ପୁରେ। ପୟୋଧି ତୁଲ୍ୟ ସେ ଗଭୀର, ସୁଧୀରେ ଜନ କନକ ଭୂଧର। ଧର୍ମ ସମାନେ ଶିକ୍ଷାକାରୀ, ଆଶ୍ଚର୍ଯ୍ୟ ହିମାଳୟ ଗିରି। କୁବେର ତୁଲ୍ୟ ଧନେଶ୍ୱର, ରକ୍ଷକ ଯେନେ ରତ୍ନାକର। ସବୁଠୁ ଉଚ୍ଚରେ ଅଛନ୍ତି। ଗୁଣେ ସକଳ ଜୀବେ ପ୍ରାଣ, ଶୀତଳ ପଣେ ଚନ୍ଦ୍ର ସମ। ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମମାନି। କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ସମ ନୋହେ କାମ, ସୁନ୍ଦର ବି ସବୁଥିରେ ଶ୍ରେଷ୍ଠ ରାଜା ପୃଥୁ। ପରାକ୍ରମେ ସମ ମୃଗ ଇନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର, ପ୍ରଭୁତ୍ୱ ପଣେ ଯେନେ ବିଧି, ଗୁରୁ ସମାନେ ବ୍ରହ୍ମବାଦୀ, ହରି ସମାନେ ଜିତେନ୍ଦ୍ରିୟ, ପାଳନେ ଗୋରୁ ବିପ୍ରପ୍ରିୟ, ବିଷ୍ଣୁ ବୈଷ୍ଣବ ଜନ ଠାରେ ସେବନ୍ତି ବିନୟ ବ୍ୟବହାରେ। ହରି ହରି ବୋଲ। ସମସ୍ତଙ୍କୁ ବିଷ୍ଣୁ ଭଗବାନ ଆଉ ବୈଷ୍ଣବ ଲୋକ ବ୍ରାହ୍ମଣଙ୍କୁ ବିନୟ ଭାବରେ ପୂଜା କରନ୍ତି। କି ପୃଥୁ ସମେ ପ୍ରତୁଲ୍ୟ କେହି ନାହିଁ, ସର୍ଜନେ ଦୁଜେ ବ୍ରହ୍ମା ସେଇ, ଏ ତିନି ଲୋକେ ତାଙ୍କ ଯଶ, ଯେନେ ଶ୍ରବଣେ ହରି ରସ, ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ, ଗୁଣ ଗାବନ୍ତି ନର ନାରୀ, ଶୁଣ ବିଦୁର ଜ୍ଞାନବନ୍ତ, ଏ ପୃଥୁ ଚରିତ ପବିତ୍ର, ଅମୃତ ରସ ମୟ ବାଣୀ, ଚତୁର୍ଥ ସ୍କନ୍ଧେ ଯାହା ଭଣି। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ ସନ୍ଥ ଚରଣେ ଦେଇଚିତ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ସନକାଦି ସମ୍ବାଦେ ନାମ ଦ୍ୱାବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯା ବନ୍ଦ କରିଦେ।